ଯେତେବେଳେ ଇନଫ୍ଲାମେସନ ବହୁତ ଅଧିକ ହୁଏ ଆଉ ଯେତେବେଳେ ଆମର ଫଙ୍ଗସ ଓଭରଗ୍ରୋଥ ସେଇ ଜାଗାରେ ହୁଏ, ତ ସେଇଟା ଗୋଟେ ସିଭିୟର ଫର୍ମର ରୂପ ଧାରଣ କରିଥାଏ। ତ ତାକୁ ଆମେ ସେବୋରିକ କ୍ୟାପିଟିସ୍ ବୋଲି କହିଥାଉ। ଖାଲି ଚୁଟି ନୁହେଁ, ଆମର ଏଇଟା ମୁହଁରେ ମଧ୍ୟ, ଦାଢିରେ ମଧ୍ୟ ଆଉ ଆମର ଚେଷ୍ଟର ଉପର ଭାଗରେ, ସେ ସବୁ ଜାଗାରେ ମଧ୍ୟ ଦେଖିବାକୁ ମିଳିଥାଏ। ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ Doctor Rupali Lopamudra Sahu, Assistant Professor in Department of Dermatology, AIIMS JKMCH ରେ କାର୍ଯ୍ୟରତ। ତ ଆଜି ଆମେ ଡିସ୍କସ୍ କରିବାକୁ ଯାଉଛୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ commonly encountered topic in our OPD, ସେଇଟା ହଉଛି ଡାଣ୍ଡ୍ରଫ। ତ ଡାଣ୍ଡ୍ରଫ କ'ଣ ଆଉ ଏଇଟା କେମିତି ଆମେ ପ୍ରିଭେଣ୍ଟ କରିବା, ସେଇ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛେ। ତ ଡାଣ୍ଡ୍ରଫ ହଉଛି ଗୋଟେ ସ୍କାଲ୍ପର ବହୁତ କୁଣ୍ଡେଇ ହଉଥିବା କଣ୍ଡିସନ, ଯୋଉଥିରେ ଆପଣଙ୍କୁ ଆମର ସ୍କାଲ୍ପରେ ବହୁତ ୟେଲୋ କଲରର କିମ୍ବା ହ୍ୱାଇଟ କଲରର ବକଳ ଛାଡୁଥିବାର ଦେଖିବାକୁ ମିଳେ। ଆଉ ଏଇଟା ଏତେ କୁଣ୍ଡେଇ ହୁଏ କି ପେସେଣ୍ଟ ବହୁତ ଡିସାଟିସ୍ଫାଏଡ ଥାନ୍ତି ଆଉ ଏଇଟା ବହୁତ ଦିନ ତକ ଚାଲିଥାଏ। ତ ସେଥିପାଇଁ ଆମେ ଏଇ ପେସେଣ୍ଟକୁ ଦେଖିବାକୁ ପାଇଥାଉ। ତ ଏଇ ଡାଣ୍ଡ୍ରଫ କଣ ପାଇଁ ହୁଏ? ତ ଆମର ଯେମିତି ସବୁ ସ୍କିନରେ ଗ୍ଲାଣ୍ଡ ଥାଏ, ସେମିତି ଆମର ଚୁଟିର ମୂଳରେ ବି ଗୋଟେ ଗ୍ଲାଣ୍ଡ ଥାଏ, ସେବାସିୟସ୍ ଗ୍ଲାଣ୍ଡ ତାକୁ ଆମେ କହିଥାଉ। ତ ସେଇ ସେବାସିୟସ୍ ଗ୍ଲାଣ୍ଡରୁ ଯେତେବେଳେ ସିକ୍ରେସନ ବହୁତ ଅଧିକ ବାହାରେ, ତା ଉପରେ ଆମେ ଯେତେବେଳେ ଧୂଳି ଜମା ହୁଏ, ତାପରେ ଆମର ଯେତିକି ଡେଡ୍ ସ୍କିନ୍ ଜମା ହୁଏ, ତାପରେ ଆମେ ଯଦି କିଛି ହେୟାର କେୟାର ପ୍ରଡକ୍ଟ ୟୁଜ କରିଥାଉ, ତାକୁ ବି ଯଦି ଜମା ହୁଏ, ତାହେଲେ ସେ ଗୋଟେ ବକଳ ହିସାବରେ ଚୁଟି ମୂଳରେ ରହିଥାଏ। ବେଳେ ବେଳେ ସେ ଚୁଟି ମୂଳରେ ଇନଫେକ୍ସନ ବି ହେଇଥାଏ, ତ ତାକୁ ଆମେ ସେବୋରିକ ଫଲିକୁଲାଇଟିସ୍ ବି କହିଥାଉ। ଯେତେବେଳେ ଇନଫ୍ଲାମେସନ ବହୁତ ଅଧିକ ହୁଏ ଆଉ ଯେତେବେଳେ ଆମର ଫଙ୍ଗସ ଓଭରଗ୍ରୋଥ ସେଇ ଜାଗାରେ ହୁଏ, ତ ସେଇଟା ଗୋଟେ ସିଭିୟର ଫର୍ମର ରୂପ ଧାରଣ କରିଥାଏ। ତ ତାକୁ ଆମେ ସେବୋରିକ କ୍ୟାପିଟିସ୍ ବୋଲି କହିଥାଉ। ଖାଲି ଚୁଟି ନୁହେଁ, ଆମର ଏଇଟା ମୁହଁରେ ମଧ୍ୟ, ଦାଢିରେ ମଧ୍ୟ ଆଉ ଆମର ଚେଷ୍ଟର ଉପର ଭାଗରେ, ସେ ସବୁ ଜାଗାରେ ମଧ୍ୟ ଦେଖିବାକୁ ମିଳିଥାଏ। ତ ଯଦି ଆମର ଏଇ ରୂପି ସମସ୍ୟା ଦେଖାଯାଉଛି, ତାହେଲେ ଆମେ କଣ କରିବା କଥା ଏବଂ କଣ କରିବା କଥା ନୁହେଁ? ଫାର୍ଷ୍ଟ ଆମେ କଥା ହବା କଣ କରିବା କଥା। ତ ଫାର୍ଷ୍ଟ ହଉଛି, ଆମକୁ ଯଦି ଡାଣ୍ଡ୍ରଫ ଦେଖାଯାଉଛି, ଆମେ ନିହାତି ଭାବରେ ୟାକୁ ଗୋଟେ ପିଏଚ୍ ବାଲାନ୍ସ ସାମ୍ପୁ, ଯୋଉଟା କି ଆମର ମେଡିକେଟେଡ ସାମ୍ପୁ, ନିହାତି ଭାବରେ ଆପଣ ଆପଣଙ୍କ ଡର୍ମାଟୋଲୋଜିଷ୍ଟକୁ ମିଟ୍ କରନ୍ତୁ। ତା ଦ୍ୱାରା ଆପଣଙ୍କୁ ସେ ଯାହା ବି ସାମ୍ପୁ ଦଉଛନ୍ତି, ସେଇ ସାମ୍ପୁରେ ସଫା କରନ୍ତୁ। ଆଟଲିଷ୍ଟ ଆପଣଙ୍କୁ ସପ୍ତାହକୁ ଦିଥର, କିମ୍ବା ଯଦି ଆପଣଙ୍କ ସ୍କାଲ୍ପ ବହୁତ ଅଏଲି ଥାଏ, ତାହେଲେ ଆପଣଙ୍କୁ ଅଲ୍ଟରନେଟ ଡେରେ ସଫା କରିବାକୁ ପଡିବ। ସେକେଣ୍ଡ, ଆପଣଙ୍କୁ ଚୁଟିକୁ ଏଟାକୁ ଜେଣ୍ଟଲ ମସାଜ କରିବେ। ଆଟଲିଷ୍ଟ 5 to 10 minutes ଆପଣଙ୍କୁ ଏଇ ଆଣ୍ଟିଫଙ୍ଗାଲ ସାମ୍ପୁକୁ ରଖିବାକୁ ପଡିଥାଏ। ତାପରେ ଆପଣଙ୍କୁ ଚୁଟି ଧୋଇବେ। ବେଶୀ ଆପଣଙ୍କୁ ଗରମ ପାଣି ୟୁଜ କରିବେନି। ନର୍ମାଲ ଆମର ଯେମିତି ଲ୍ୟୁକ୍ ୱାର୍ମ ୱାଟର, ସେମିତି ସଫା କରିପାରିବେ କିମ୍ବା ଥଣ୍ଡା ପାଣିରେ ଆପଣ ଆପଣଙ୍କ ସ୍କାଲ୍ପ ସଫା କରିବେ। ତ ଏବେ ଆମେ ନେକ୍ସଟ ଯାଉଛେ ଆମେ କଣ କରିବା କଥା ନୁହେଁ ଯଦି ଆପଣଙ୍କୁ ରୂପି ସମସ୍ୟା ଦେଖାଉଛି। ଆମେ ଯେହେତୁ ଏହାର ବହୁତ କୁଣ୍ଡେଇ ହେଇଥାଏ, ତ ଆମେ ସେଇ କେସେସରେ ବହୁତ ନଖ ମାରି ଦେଇଥାଉ। ତ ନଖ ମାରିଲେ ଆମର ସେ ଇନଫେକ୍ସନ ଯଦି ବି ହେଇଥାଏ ଚୁଟି ମୂଳରେ, ତ ସେଇଟା ବେଶୀ ବଢିଯାଏ, ତ ଯାହାଦ୍ୱାରା ଡାଣ୍ଡ୍ରଫ ଆହୁରି ସିଭିୟର ରୂପ ଧାରଣ କରିଥାଏ। ସେକେଣ୍ଡ ହଉଛି, ଆମେ ଯଦି ବହୁତ ସାରା ହିଟିଂ ଟୁଲ୍ସ ୟୁଜ କରୁଛେ, ବହୁତ ସାରା କେମିକାଲ୍ସ ମୁଣ୍ଡରେ ୟୁଜ କରୁଛେ ଚୁଟିରେ, ତ ସେ ସବୁ ଜିନିଷ ଆମକୁ ଆଭଏଡ କରିବାକୁ ପଡିବ। ଥାର୍ଡ ହଉଛି, ଆମେ ଯଦି ବହୁତ ଖରାରେ ଯାଉଛେ କିମ୍ବା ବହୁତ ଡଷ୍ଟ ଏରିଆକୁ ଯାଉଛେ, ସେଇ କେସେସରେ ଆମକୁ ଚୁଟିକୁ କଭର କରିକି ଯିବାକୁ ପଡିଥାଏ। ଆଉ ଲାଷ୍ଟଲି ଆମକୁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିବାକୁ ପଡିବ, because stress ପାଇଁ ସବୁ ପ୍ରକାର ସ୍କିନ୍ କଣ୍ଡିସନ ଆଗ୍ରାଭେଟ୍ ହେଇଥାଏ। ତ ଆମେ ଷ୍ଟ୍ରେସ୍ ଫ୍ରି ନିହାତି ଭାବରେ ରହିବାକୁ ପଡିବ, ଯାହାଦ୍ୱାରା ଏହା ଆମ ସ୍କିନ୍ରେ ପ୍ରତିଫଳିତ ହେଇଥାଏ। ତ ଏଇସବୁ ଜିନିଷ ଯଦି ଆମେ ଅବଲମ୍ବନ କରିବା, ତ ଡାଣ୍ଡ୍ରଫକୁ ଆମେ ରୋକିପାରିବା, because dandruff ଗୋଟେ କ୍ରୋନିକ ଡିଜିଜ୍। ଆପଣଙ୍କୁ ବାରମ୍ବାର ଏଇ ସମସ୍ୟା ଦେଖାଯାଇଥାଏ। ତ ଆପଣ ନିହାତି ଭାବରେ ଗୋଟେ ଡର୍ମାଟୋଲୋଜିଷ୍ଟକୁ ଭିଜିଟ କରନ୍ତୁ ଯଦି ଆପଣଙ୍କୁ ରୂପି ସମସ୍ୟା ଦେଖାଯାଇଛି। ବାହାର କିଛି ବି କସ୍ମେଟିକ ୟୁଜ କରନ୍ତୁନି କିମ୍ବା କୌଣସି ମେଡିସିନ ଦୋକାନକୁ ଯାଇକି ଆଡୁ ସାଡୁ ସାମ୍ପୁ ୟୁଜ କରନ୍ତୁନି। ନିହାତି ଭାବରେ ଆପଣ ଆପଣଙ୍କ ଡର୍ମାଟୋଲୋଜିଷ୍ଟକୁ ମିଟ୍ କରନ୍ତୁ ଏବଂ ଏହାର ପ୍ରତିକାର କରିନିଅନ୍ତୁ। ଏତିକି କହୁଛି ମୁଁ। ନମସ୍କାର।